ଆମେ ଅଛୁ ବର୍ତ୍ତମାନ ଭୋଗରାଇର ଇଏ ହେଉଛି ଗବଗାଁ, ଯେଉଁଠାରେ କି ଲୋକଙ୍କ ଘର ଆଗରେ ଏବଂ ରାସ୍ତା ଉପରେ ଆଣ୍ଠୁଏ ଉପରକୁ ପାଣି ରହିଛି। ଲୋକ ଯେତେବେଳେ ସୁବର୍ଣ୍ଣରେଖାର ଜଳସ୍ତର କମିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା, ଯେଉଁମାନେ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ତାଙ୍କର ଦୁର୍ଦ୍ଦଶା ପହଞ୍ଚିବା ପାଇଁ ଆମେ ପୁରା ସ୍ଥିତି ପରୀକ୍ଷା ପାଇଁ ଆମେ ପୁରା ଗ୍ରାଉଣ୍ଡ ଜିରୋ ପହଞ୍ଚିଲୁ। ଲୋକମାନଙ୍କ ଅବସ୍ଥା ଆପଣ ଦେଖନ୍ତୁ କି କେଉଁଭଳି ଭାବେ ଲୋକମାନେ ରହିଛନ୍ତି, କ'ଣ କରୁଛନ୍ତି, କେମିତି ଖାଉଛନ୍ତି, ଏସବୁ ବିଷୟରେ ତ ଆଲୋଚନା ତାଙ୍କ ସହିତ କରିବା ନିଶ୍ଚିତ। ଆଜ୍ଞା ଦିଦି, ଆମେ ଦେଖୁଛୁ ଅତି ସଙ୍ଗୀନ ଅବସ୍ଥା, ପାଣି ତା ସହିତ ମାଟି ଘର, କେମିତି କ'ଣ ରହିଛନ୍ତି ଆପଣମାନେ?
ଏମିତି ତଳମାଳିଆ ଘର କରିକି ଅଛେ, ଏମିତି ପାଣିରେ ବୁଡ଼ିକି ଏମିତି ରହୁଛେ, ଯାହା ଚଳିଯିବାକି ରହୁଛେ, କିଛି ଖାଇବାକୁ ସରକାର ପାଉଛେନି। କୁଆଡ଼େ ଯିବା, ସବୁଆଡ଼େ ତ ବୁଡ଼ିକି ରହିଲା, ସେମିତିରେ କିଛି ପାଉନି। ଯଦି ସରକାର ତରଫକୁ ଆମକୁ କିଛି ମିଳିବ ସହାୟତା।
ପିଇବା ପାଣି ଆଉ ଏସବୁ କେମିତି କୋଉଠି କ'ଣ ପିଉଛନ୍ତି?
ଏମିତି ଜଳରେ ପଶି ଯାଇ ପାଣି ଆଣୁଛୁ ଟିଏଲରୁ।
କେତେ ବାଟ ଯିବାକୁ ପଡୁଛି?
ଯିବାକୁ ପଡୁଛି ଛକ ପାଖ ଯାଏଁ।
ଛକ ପାଖ ଯାଏଁ। କେତେ ଦିନ ହେଲା ଏମିତି ବୁଡ଼ି ପାଣି ଘେରରେ ରହିଲେଣି ଆପଣମାନେ?
ରହିଲାନି ଯାହା 4-5 ଦିନ।
4 ଦିନ ହେଇଗଲାଣି। 4 ଦିନ ହେଇଗଲାଣି ଏ ପାଣି ଘେରରେ ସେମାନେ ରହିଛନ୍ତି। ସେମାନଙ୍କ ପାଖରେ କିଛି ସେମିତି ସୁବିଧା, ସରକାରୀ ସୁବିଧା ପହଞ୍ଚି ପାରିନାହିଁ। ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା କି କେମିତି ଅଛନ୍ତି ମାଉସୀ। ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହେବ। ମାଉସୀ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
କେମିତି ଏରକମ ଆଉ।
ଏ ବନ୍ୟା ପାଣି କେତେ ଦିନ ହେଲା ରହିଛି ଘରେ?
ଆଉ 4 ଦିନ ହେଲା ଭଳିଆ।
ଆଚ୍ଛା, ଦେହ ଭଲ ଅଛି ନା ନାହିଁ ଆପଣଙ୍କର? ନାହିଁ। ଦେଖୁଛନ୍ତି ମାଉସୀଙ୍କ ଦେହ ଅସୁସ୍ଥ, କିନ୍ତୁ ଏ ବନ୍ୟା ପାଣି ଭିତରେ ସେମାନେ 4 ଦିନ ହେଲା ରହିଛନ୍ତି। ୟାରି ଭିତରେ ଆପଣ ଦେଖନ୍ତୁ ଯେ ଚାରିପଟେ ବନ୍ୟା ପାଣି, ତାରି ଭିତରେ ବର୍ତ୍ତମାନ ଜୀବନ କେମିତି ବଞ୍ଚିବ ତାରି ନେଇକି ସଂଘର୍ଷ କରୁଛନ୍ତି ମା ମାନେ। ଆମେ ଟିକେ ଆଲୋଚନା କରିବା। ଦିଦି ଟିକେ ଆସନ୍ତୁ, ଏ କେମିତି କେତେ ଦିନ ହେଲା ବନ୍ୟା ପାଣି ରହିଛନ୍ତି, କେମିତି କ'ଣ ରନ୍ଧା ବଢ଼ା?
ଆଜି 4 ଦିନ ହେଲାନି। ପାଣି ତ ଏମିତି କିଛି ହଠାତ୍ ନା ପାଣି ପହଞ୍ଚିଲା, ଆମେ ତ କିଛି ଜାଣିପାରିନଥିଲୁ ନା। ପାଣି ଜଲ୍ଦି ହଠାତ୍ ଏମିତି ପହଞ୍ଚିଲା, ଆମେ କିଛି ଜାଣିପାରିଥିଲୁନି। ଆମେ ଗୋରୁ ଗାଈ କାହାକୁ ବି ମାନେ କେଣକୁ ବାହାରକୁ ନେଇପାରିଲୁନି, ସବୁ ଏଇ ଘର ଭିତରେ ରହିକି ଅଛୁ, ରାନ୍ଧି ବାଢ଼ି ଖାଇପାରୁନୁ, ସବୁ ଅସୁବିଧା ହେଉଛି। ହାଟ ବି ଆଣିତେ ଯାଇପାରୁନୁ, ଆମର ତ ନୌକା ଡଙ୍ଗା ସେମିତି କିଛି ନାହିଁ, ପାଣି ପ୍ରବଳ ବୁଡ଼ିକି ଅଛି, ଆମେ କେମିତି ଯିବୁ ଛକ ବଜାର ହାଟ ବଜାର ଖାଇବା ପାଇଁ? ଆମର ବହୁତ ଅସୁବିଧା ହେଉଛି।
ମାଉସୀ ଆପଣଙ୍କର କ'ଣ ହେବେ? ତାଙ୍କ
ଶାଶୁ ହେବେ। ଶାଶୁ ଏଇ ଥଣ୍ଡାର ଏଇ ପାଣି ବୁଡ଼ି ରହିଛି, ଦୁଆର ବୁଡ଼ିଛି ନା, ଥଣ୍ଡାର ଆଉ ଥଣ୍ଡା ଲାଗିଛି ତାଙ୍କୁ, ବୟସ ବେଶୀ ହେଲାନି ଏମିତି। ଆଉ ଆଣିତେ ଯାଇପାରୁନୁ ଆମେ, ପାଣି ବୁଡ଼ିକି ଅଛି, ଆମେ ଔଷଧ ଆଣିତେ କେମିତି ଯିବୁ?
ପତ୍ର ଡଙ୍ଗାରେ କ'ଣ ବ୍ୟବସ୍ଥା ନାହିଁ?
ନା, ଏସରକ ବ୍ୟବସ୍ଥା ନାହିଁ।
କେମିତି ଆଉ ଖିଆ ପିଆ କେମିତି କ'ଣ ଚାଲିଛି? ଆମେ ଦେଖୁଛୁ ତାର ଭିତରେ ସେ ମାଟି ପାଣି କାଦୁଅ ସରସର ହେଇଛି।
ଇଏ ଚୁଲିକା ବୁଡ଼ିକି ଅଛି, ଆମେ ସେମିତି ଆଉ ମୁଢ଼ି ଫୁଡ଼ି ଆଣିକି ସେମିତି ଖାଉଛୁ। ଆଜି 4 ଦିନ ଆଣି ଭାତ କିଛି ରାନ୍ଧିକି ଖାଇପାରୁନୁ, ଏରକ ଅସୁବିଧା ଅଛି। ଆଉ
ଦେଖନ୍ତୁ କି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ସେମାନେ ଘର ବୁଡ଼ିକି ରହିଛି। ଆମେ ଗବଗାଁର ଆଉ ଗୋଟେ ଘରର ଚିତ୍ର ମଧ୍ୟ ଦେଖେଇବୁ। ଆପଣ ଦେଖନ୍ତୁ କି କେଉଁଭଳି ଭାବେ ସେମାନେ ରହୁଛନ୍ତି, ଅତି ଦୟନୀୟ ଜୀବନଯାପନ ବର୍ତ୍ତମାନ କରୁଛନ୍ତି। ଖାଦ୍ୟ ବା ପେଟକୁ ଗୋଟେ ଦାନା ଦେବା ପାଇଁ ସେମାନେ କେଉଁଭଳି ଭାବେ ସଂଘର୍ଷ କରୁଛନ୍ତି ତାର ଏକ ଚିତ୍ର ମଧ୍ୟ ଆମେ ଦେଖେଇବା। ଆମେ ଦେଖୁଛନ୍ତି କି କେଉଁଭଳି ଭାବେ ପୁରା ଗାଁ ଚାରିପଟେ ପୁରା ପାଣି, ଯୁଆଡ଼େ ଚାହିଁବେ ପାଣି, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି ବା ପେଟକୁ ଗଣ୍ଡେ ଦାନା ଦେବା ପାଇଁ ସେମାନେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ଦେଖନ୍ତୁ ପୁରା ଗାଁ ଯେଉଁ ରହିଛି ସିଏ ବର୍ତ୍ତମାନ ବୁଡ଼ିକି ରହିଛି। ଆଉ ୟାରି ଭିତରେ ଲୋକ କେମିତି ଗଣ୍ଡେ ପେଟକୁ ଦାନା ଦେବେ ସେ ନେଇକି ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବେ ଇଏ ଯେଉଁ ଘର ଆମେ ଦେଖାଉଛୁ, ଚାଳ ଛପର ସାଙ୍ଗକୁ ମାଟି କାନ୍ଥ।